ବେଆଇନ ଭାବେ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ କରୁଛନ୍ତି। ମହିଳାମାନେ ଦେହ ବ୍ୟବସାୟ କରୁଥିବା ବେଳେ ପୁରୁଷମାନେ ଅପରାଧ ଘଟାଉଛନ୍ତି। ଏମିତି କିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସ କବଜାରେ ପୁଣି ୬ ବାଂଲାଦେଶୀ। କଟକ ଓ ଭୁବନେଶ୍ବରରୁ ଧରାପଡ଼ିଲେ ଆଉ ୬ ବାଂଲାଦେଶୀ ନାଗରିକ। ଗତବର୍ଷଠୁ ଓଡ଼ିଶାରୁ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ହଟାଅ ଅଭିଯାନକୁ ରାଜ୍ୟ ସରକାର ଜୋରଦାର କରିବା ପରେ ସେହି ଅଭିଯାନରେ ପୋଲିସ ହାତରେ ଧରାପଡ଼ିଛନ୍ତି ଆଉ ୬ ଜଣ ବାଂଲା ନାଗରିକ। କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରୁ ଚଢ଼ାଉ ପରେ ଏମାନଙ୍କୁ ଗିରଫ କରି କଟକ ଆଠଗଡ଼ସ୍ଥିତ ଟ୍ରାଞ୍ଜିଟ୍ ହାଉସ୍ରେ ରଖିଛି କମିଶନରେଟ୍ ପୋଲିସ। ଏମାନଙ୍କ ଭେରିଫିକେସନ ପରେ ଖୁବ୍ ଶୀଘ୍ର ସିଧା ସ୍ୱଦେଶ ପଠାଇବାକୁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ରିସେଣ୍ଟଲି ଏ ୬ ଜଣ କୌଣସି କେସ୍ରେ ବାହାରିଲା ପରେ ଏମାନଙ୍କୁ ଡିପୋର୍ଟେସନ୍ କାରବାଇ ପାଇଁ ଯେଉଁ ପ୍ରୋସିଜର ଥାଏ, ସେ ପ୍ରୋସିଜରକୁ ଫଲୋ କରିଥିବା ବେଳେ ଏମାନଙ୍କୁ ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆରେ ରଖାହେଇଛି ଏବଂ ଯଥାଶୀଘ୍ର ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ଏଜେନ୍ସି ସାଙ୍ଗେ କୋଅର୍ଡିନେସନ୍ କରିକେ ଏମାନଙ୍କୁ କଲକାତା ଜରିଆରେ ତାପରେ ବାଂଲାଦେଶ ବର୍ଡରକୁ ଯାଇକି ଡିପୋର୍ଟ କରିଦିଆଯିବ।
କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଗତ ବର୍ଷେ ଭିତରେ କେବଳ କଟକ ଓ ଭୁବନେଶ୍ୱରରୁ ଧରାପଡ଼ିଲେଣି ପାଖାପାଖି ୫୦ ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ। କଟକରୁ ଗତବର୍ଷ ଜୁଲାଇରେ ୧୪ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେହି ବର୍ଷ ଅଗଷ୍ଟରେ ଜଣେ ଓ ପରେ ଗତ ଜୁଲାଇ ମାସରେ ଆଉ ଜଣଙ୍କୁ ଧରିଥିଲା ପୋଲିସ। ଏପଟେ ଭୁବନେଶ୍ୱରରେ ବି ଗତବର୍ଷ ଜୁଲାଇରେ ଏକାବେଳକେ ୧୬ ଜଣଙ୍କୁ ଗିରଫ କରି ସ୍ୱଦେଶ ପଠାଇବାର ବ୍ୟବସ୍ଥା କରିଥିଲା। ପରେ ଅଗଷ୍ଟରେ ୮ ଜଣ ଏବଂ ଚଳିତ ବର୍ଷ ମାର୍ଚ୍ଚରେ ପୋଲିସ ହାତରେ ଧରାପଡ଼ିଥିଲେ ଆଉ ୨ ବାଂଲାଦେଶୀ ନାଗରିକ। ଏବେ ଆଉ ୬ ଜଣ ଧରାପଡ଼ିବା ପରେ କଟକ ଭୁବନେଶ୍ୱର ଯେ ଆଦ୍ୟ ବାଂଲାଦେଶୀ ମୁକ୍ତ ହୋଇନି, ସେ କଥା ପୁଣି ସାମ୍ନାକୁ ଆସିଛି।
ପ୍ରଥମ କଥା ହେଉଛି ତା ଭିସା ଅଛି, ଭିସାର ସମୟ ଅବଧି ଚାଲିଗଲାଣି। ଭିସା ଆସିଲା ପରେ ଭିସା ଆଣିଛି, ଧର ଟୁରିଷ୍ଟ ଭିଜିଟିଂ ଭିସା ଆସି ଚାକିରି କରୁଛନ୍ତି ବା ଡାଇରେକ୍ଟଲି ସେ ବର୍ଡ଼ର କ୍ରସିଂ କରିକି ଆସିଛନ୍ତି ବା ବିନା କୌଣସି କାଗଜପତ୍ର ନେଇକି ଆସିଛନ୍ତି। ତ ଏଇ ଯେଉଁ ଚାରି ପ୍ରକାର ଯେଉଁ ରହିଲା, ସେ ଚାରି ପ୍ରକାର ଯଦି କୌଣସି ଲୋକଙ୍କର ଆସୁଛନ୍ତି, ତାହେଲେ ପ୍ରଥମ କଥା ହେଉଛି ତାଙ୍କୁ ପୋଲିସ, ବିଏସ୍ଏଫ୍ ବା ଅନ୍ୟ କୌଣସି ଏଜେନ୍ସି ତାଙ୍କୁ ଆଣିକି ଡିଟେନସନ୍ ସେଣ୍ଟର ରଖିବେ। ଯଦି ମାଜିଷ୍ଟ୍ରେଟ୍ ପାଖରେ କେସ୍ ହେଲା, ତାହେଲେ ସେ ଜେଲକୁ ପଠାଯିବ। ଯଦି କେବଳ ସିମ୍ପଲ୍ ଖାଲି ଜଣାପଡ଼ିଲା ଯେ ସେ କେବଳ ଅନୁପ୍ରବେଶ କରିଛନ୍ତି ୱିଦାଉଟ୍ ଏନି ପରମିସନ୍, ତାହେଲେ ଯାହା ମୁଁ କହୁଛି ଡିଟେନସନ୍ ସେଣ୍ଟର ରଖାହେବ।
ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ପଶ୍ଚିମବଙ୍ଗ ଦେଇ ଓଡ଼ିଶା ପ୍ରବେଶ ପରେ କଟକ ଭୁବନେଶ୍ୱରରେ ସୁବିଧା ଦେଖି ଆଡ୍ଡା ଜମାଇବା ପରେ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପର ରିଙ୍ଗ ଲିଡର ସାଜୁଛନ୍ତି ବେଆଇନ ଅନୁପ୍ରବେଶକାରୀ। କେତେବେଳେ ଦେହ ବେପାର ତ ଆଉ କେତେବେଳେ ଜାଲନୋଟ କାରବାର ସହ ଚୋରି ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଲାଗୁଛି ଏମାନଙ୍କ ନାଁରେ। ତେଣୁ ବାଂଲାଦେଶୀଙ୍କୁ ତୁରନ୍ତ ଚିହ୍ନଟ କରି ଅଟକ ରଖିବାକୁ ରାଜ୍ୟରେ ୧୮ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଏବଂ ୨ଟି ରାଜ୍ୟସ୍ତରୀୟ କେନ୍ଦ୍ର ଖୋଲାଯାଇଥିବା ନେଇ ଗତବର୍ଷ ବିଧାନସଭାରେ ତଥ୍ୟ ରଖିଥିଲେ ସରକାର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।